ସାନସନିଆ ନ୍ୟୁଜ୍ ଦେବେ ଆଉ।
ଗାମୁଛା ଆଣିଛୁ ବଲି? ଗାମୁଛା ଆଣିଛୁ?
ମତେ
ପାଟି କରନି।
କହିବ।
ରହିଥା ରହିଥା, ପାଟି କର, ପାଟି କର।
ବଇଥିବେ ନା?
ବଇଥିବେ।
ଆଉ କଣ ଏତିକି କିଛି?
ଏଇଠୁ ଏତିକିଟା ଦେଖିଥିବ ନା, ଜିନିଷଟା ପହଞ୍ଚି ଯାଇଛି। ଯିଏ ମଦ ପିଉଛନ୍ତି ଆଗ ତାଙ୍କୁ କାମ।
ରହ, ଗୋଟେ ରେକର୍ଡ଼ିଂଟା ହଉଛି।
ଦେଖିଲା ଫାଷ୍ଟ କି ଦେଖିଲା କି ଗଛଟା ଥୋଟା ଗଛଟା।
ଗ୍ରୀନ୍ କଲର ଆଉ ନା, ଗ୍ରୀନ୍ କଲର ଆସୁଛି ଆଉ। ଏଇପଟେ ଉଠେ, ସବୁ ଯାକ ଅଛି। ସେ ବୁଲି ଯାଉଛନ୍ତି ଲୋକ।
ନ୍ୟୁଜ୍, ସାନସନିଆ ନ୍ୟୁଜ୍। ମଇଁଷି ଜଗୁଥିଲ, ତାକୁ କୋଉଠି ଜଗିବ?
ଆମ ଗାଁ ଲୋକ ଆସି ସକାଳୁ ହାଉ ହାଉ ହେଲେ। ମୁଁ ଆସି ସେଠୁ ଯାଇଥିଲି ଝାଡ଼ା, ଦେଖିଲା ବେଳକୁ ପ୍ରକୃତରେ ପଙ୍ଗପାଳ। ମୁଁ ସେଠୁ ଗାଁ ଲୋକ ମାନୁନାହାନ୍ତି। ମୁଁ କହିଲି, କିରେ, ମୁଁ ତ 25 ବର୍ଷ ତଳେ ଦେଖିଥିଲି ଏଇଆକୁ, ଫେର ତ 70 ବର୍ଷ ହେଲାଣି ଦେଖୁଛି ଏଇଆକୁ, ଇଏ ପ୍ରକୃତରେ ପଙ୍ଗପାଳ। ମୁଁ ନିଜେ ଆବି ଆମେ ତଡ଼ିଛୁ। ଚାଷବାସ କେମିତି କ'ଣ କରୁ? ଗାଁ ଗଣ୍ଡାରେ ଯେଉଁ ଯିଏ ପନିପରିବା ଭଲ ମନ୍ଦ ଲଗେଇଛନ୍ତି, ଏ ସବୁ ସଫା କଲେଣି, ସବୁ ଆଉ ରଖିବେନି କିଛି। ଆଉ ଚାଷବାସ କେମିତି କ'ଣ କରିବୁ? ଆଉ ବିଲବାଡ଼ି ତ ଅଡ଼ୁଆରେ ପଡ଼ିଲାଣି, ମେଘ ଛାଡ଼ୁନି ନା, ଆମେ କରିପାରୁନୁ। ଏଣୁ ସରକାରଙ୍କ ସାହାଯ୍ୟ ଯଦି ହେବ ତ ହେବ, ନହେଲେ ନାହିଁ ଲୋକମାନେ ହଇରାଣ ହରକତ ହେଇକିରି କିଲିବିଲି ହେଇକି ରହିଲେଣି। ଆଉ କ'ଣ କରିବୁ ଆମେ?
ପଙ୍ଗପାଳ ଆସି ଏଠି ଆତଙ୍କ ସୃଷ୍ଟି କଲେଣି। ଆମେ କେମିତି ଚାଷବାସ ରଖିବୁ କରିବୁ, ସେ କଥା ଆମର ଚିନ୍ତାଧାରା ରହିଲାଣି। ତେଣୁ ବାରି ଫସଲଠୁ ଧାନ କ୍ଷେତ ଯାଏ ଇଏ ନଷ୍ଟ କରି ଚାଲିବେ।
ଏବେ ସରକାର
ଆମେ ସରକାରଙ୍କୁ ସହାୟତା ମାଗୁଛୁ, ସେ ସରକାର ଯାହା ତୋଳି ଆମକୁ ସାହାଯ୍ୟ କରିବେ।